ରାଜ୍ୟରେ 24 ବର୍ଷ ପରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଏବେ ଚର୍ଚ୍ଚା ଚାଲିଛି କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାକୁ ନେଇ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ରାଜ୍ୟ ନେତୃତ୍ୱ ମଧ୍ୟ ତତ୍ପରତା ଦେଖାଇଛନ୍ତି। ରାଜ୍ୟବାସୀ ମଧ୍ୟ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କିଏ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେବେ ଏହି ରେସ୍ରେ ଅନେକଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସୁରଜ ସୂର୍ଯ୍ୟବଂଶୀ, ଅପରାଜିତା ଷଡ଼ଙ୍ଗୀ, ଗିରୀଶ ମୁର୍ମୁ ଏଭଳି ଅନେକ ନାଁ ରହିଛି। କିନ୍ତୁ ଏସବୁ ବାଦେ ଖୁବ୍ ଶୀଘ୍ର ଏକ ନୂଆ ନାଁକୁ ଘୋଷଣା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତେବେ କିଏ ସେ ବ୍ୟକ୍ତି, କ'ଣ ତାଙ୍କ ପରିଚୟ, ନଜର ପକାଇବା ରିପୋର୍ଟ ଉପରେ। ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଏବେ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ନିର୍ବାଚନରେ କିଛି ଏଭଳି ପ୍ରାର୍ଥୀ ଜିତିଛନ୍ତି ଏବଂ ହାରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ହେଉଛି କଣ୍ଟାବାଞ୍ଝି, ଯେଉଁଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ହାରିଯାଇଛନ୍ତି। ଏହି ଆସନର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ 24 ବର୍ଷ ଧରି ଅପରାଜେୟ ନବୀନ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ ଯେ ସେଠାରୁ ସେ ହାରିଯିବେ ବୋଲି। ସେ ମଧ୍ୟ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ, ଯାହାକୁ ନେଇ ସେହି ଅଞ୍ଚଳରେ ଜିଲ୍ଲା କିମ୍ବା ନିକଟବର୍ତ୍ତୀ ଜିଲ୍ଲା ବ୍ୟତୀତ ଅନ୍ୟ କେହି ଜାଣିନଥିଲେ। ଯଦିଓ ସେ ପୂର୍ବରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ହେଲେ ସେ କଣ୍ଟାବାଞ୍ଝିର ଅନ୍ୟତମ ପ୍ରମୁଖ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପରି ସାରା ରାଜ୍ୟରେ ପରିଚିତ ନଥିଲେ। ତେବେ ବର୍ତ୍ତମାନ ଲକ୍ଷ୍ମଣ ବାଗ ସାରା ରାଜ୍ୟରେ ଏକ ଜଣାଶୁଣା ନାମ ପାଲଟିଛନ୍ତି। ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ଆସନ୍ତୁ ସେ ବିଷୟରେ ଆପଣଙ୍କୁ କିଛି କହିବି। ବିଜେପିର ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ବାଗଙ୍କ ଗାଁ ନାମ ହେଉଛି ଖୁତୁଲମୁଣ୍ଡା। ଏ ଗାଁ ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକର ହିଆଲ ପଞ୍ଚାୟତରେ ରହିଛି। ଲକ୍ଷ୍ମଣ ଖୁଟୁଲମୁଣ୍ଡା ଗାଁର ଶଙ୍କର ବାଗଙ୍କ 6 ପୁଅଙ୍କ ମଧ୍ୟରୁ ସବୁଠାରୁ କନିଷ୍ଠ। ତାଙ୍କର 2 ଭାଇଙ୍କର ମୃତ୍ୟୁ ହୋଇସାରିଛି। ଲକ୍ଷ୍ମଣଙ୍କ ପିତା ଶଙ୍କର ଜଣେ କୃଷକ ଥିଲେ। ଏବେ ତାଙ୍କ ପୁଅମାନେ ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି। ଚାଷ ସହିତ ସେ ରାଜନୀତି ମଧ୍ୟ କରନ୍ତି। ଲକ୍ଷ୍ମଣଙ୍କ ଭାଇମାନେ ବିଭିନ୍ନ ପଞ୍ଚାୟତରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ, ସରପଞ୍ଚ, ସମିତି ସଭ୍ୟ ହୋଇଥିଲେ। କିନ୍ତୁ ରାଜନୀତିରେ ଅତ୍ୟନ୍ତ ସକ୍ରିୟ ଥିବା ଲକ୍ଷ୍ମଣ ସିଧାସଳଖ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଲକ୍ଷ୍ମଣ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିଛନ୍ତି। ଲକ୍ଷ୍ମଣ କୁହନ୍ତି, ଯେତେବେଳେ ମୁଁ 12-13 ବର୍ଷ ବୟସରେ ଥିଲି, ସେତେବେଳେ ମୁଁ 3 ଟଙ୍କା ପାଇଁ ଶ୍ରମିକ ଭାବେ କାମ କରୁଥିଲି। ପରିବାରର ଭରଣ ପୋଷଣ ପାଇଁ ଚାଷ କରିଛି, ଟ୍ରକରେ ହେଲ୍ପର ଭାବେ କାମ କରିଛି, ପଥର ଉଠାଇଛି। ଯଦିଓ ମୁଁ ସବୁବେଳେ ନିଜ ଉପରେ ବିଶ୍ୱାସ କରୁଥିଲି। ଲକ୍ଷ୍ମଣ 2014ରେ ଭାଜପା ଟିକେଟରେ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେ 30,000 ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ। ଏ ଆସନକୁ ବିଜେଡି ନେତା ଆୟୁବ ଖାନ ଜିତିଥିଲେ। 2019 ନିର୍ବାଚନରେ ଲକ୍ଷ୍ମଣ ବାଗ ପୁନର୍ବାର କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ଲକ୍ଷ୍ମଣ ବାଗ ମାତ୍ର 128 ଭୋଟରେ ହାରିଯାଇଥିଲେ। ସନ୍ତୋଷ ସିଂ ସାଲୁଜା 64,246 ଭୋଟ ପାଇଥିବା ବେଳେ ଲକ୍ଷ୍ମଣ 64,118 ଖଣ୍ଡ ଭୋଟ ପାଇଥିଲେ। ଦୁଇଥର ହାରିବା ସତ୍ତ୍ୱେ ଲକ୍ଷ୍ମଣ ନିରାଶ ହୋଇନଥିଲେ। ଆଉ ଚଳିତ ଥର ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି, ଯାହାଫଳରେ କି ତାଙ୍କୁ ମିଳିବାକୁ ଯାଉଛି ସରପ୍ରାଇଜ୍। ଓଡ଼ିଶାର ଶାସନ ଭାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ଆଗକୁ ଗଣା ହେବାକୁ ଯାଉଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଲକ୍ଷ୍ମଣ ବାଗ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।